ପ୍ରେମର ଜାଲରେ ପଡ଼ିଗଲା ପରେ ଗଢ଼ିଲି ସ୍ୱପ୍ନର ନଅର, ତୁମକୁ ଭାବୁଥିଲି ଅତି ଆପଣାର, ହେଲେ ତୁମେ ସାତ ପର। ପ୍ରଥମ ଦେଖାରେ ଦେଇଥିଲି କଷ୍ଟ, ଦ୍ୱିତୀୟରେ ଦେଲି ମନ, ତୃତୀୟ ଦେଖାରେ ଭଲ ମୁଁ ପାଇଲି, ହୃଦୟ ହେଲା ମୋ ପୂର୍ଣ୍ଣ। ହଁ, ପୁରା ରେଡି, ଫୁଲ ପ୍ରିପେୟାର ଅଛନ୍ତି। ଦେବ ଭାଇ ଅଛନ୍ତି ମାନେ ବିନ୍ଦାସ, ଆଉ କିଛି ଦରକାର ନାହିଁ। ଆମ ଏଣ୍ଟାୟାର ଟିମ୍, ରଙ୍ଗମହଲ ଏଣ୍ଟାୟାର ଟିମ୍ ପୁରା ପ୍ରସ୍ତୁତ ହେଇକି ଆସିଛନ୍ତି ଯୁଦ୍ଧ କ୍ଷେତ୍ରକୁ ଯୁଦ୍ଧ କରିବା ପାଇଁ।
ଗହଣରେ ଅଛନ୍ତି ଆଙ୍କର ଦେବ, ଆଉ ପରିଚୟ ଦିଅନ୍ତୁ ତାଙ୍କର ଯାତ୍ରା।
ନୂଆ କରି ଯାତ୍ରା ଅନୁଷ୍ଠାନରେ ପାଦ ଥାପିଥିବା
ମିସ୍ ଜୁଲି। ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣମାନଙ୍କ ପ୍ରିୟ ଉପସ୍ଥାପିକା ଜୁଲି ବା ହାସ୍ୟ ଅଭିନେତ୍ରୀ ମିସ୍ ଜୁଲି।
ମୋ ପରିଚୟ, ମୁଁ ହେଉଛି ଆପଣଙ୍କର ପ୍ରିୟ ଆଙ୍କର ଆଣ୍ଡ ଆକ୍ଟର ଦେବ, ମାନେ ସେଇ ଦେବ।
ଖଣ୍ଡଗିରିରେ ଯୁଦ୍ଧ ଚାଲିଛି, କେତେ ପ୍ରିପେୟାର ଆପଣଙ୍କ ଦଳ?
ପ୍ରିପେୟାର କହିବାକୁ ଗଲେ ଫୁଲି ପ୍ରିପେୟାର। ଓଡ଼ିଶା ଯାତ୍ରା ଦର୍ଶକ କହୁଛନ୍ତି ଆମେ କେତେ ପ୍ରିପେୟାର। ଆମେ ଆସିବା ପୂର୍ବରୁ ହିଁ ପ୍ରିପେୟାର ହେଇକି ଆସିଛୁ। ଆଉ ଦର୍ଶକ ମନରେ ଯେଉଁ ଉତ୍କଣ୍ଠା, ଆଉ ସବୁଠି ଯାତ୍ରା କରିବା ଅଲଗା, ଖଣ୍ଡଗିରି ମହାସଭାରେ ଯାତ୍ରା କରିବା ସ୍ୱତନ୍ତ୍ର ଅଲଗା। ସେ ଯେଉଁ ଉତ୍ସାହ, ସେ ଯେଉଁ ଏନର୍ଜି, ସେ ଟିକେ ଅଲଗା ଲେବୁଲର। ତ ଦର୍ଶକଙ୍କ ଭଲ ପାଇବା ମିଳୁଛି। ଖଣ୍ଡଗିରି ମହାସଭାରେ କଟି କଟି ଡବଲ କଟି ନାଟକ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବ।
ମ୍ୟାଡ଼ାମ, ତୁଳସୀ ଦ୍ୱିପତ୍ରରୁ ଆସିଲା ଭଳିଆ ଷ୍ଟେଜରେ ଆପଣମାନଙ୍କ ଯୋଡ଼ି ହିଁ ପ୍ରଥମ ଇଣ୍ଟ୍ରୋଡ୍ୟୁସ୍ କରେ ଗୋଟେ ଯାତ୍ରା ଟିମ୍କୁ।
ଆଜ୍ଞା।
ତ ଆପଣ କେତେ ପ୍ରିପେୟାର ହେଇକିନି, କେତେ କନଫିଡେଣ୍ଟରେ ଆସିଛନ୍ତି ଖଣ୍ଡଗିରିକୁ?
ପ୍ରିପେୟାର ତ ହେଇକି ଆସିଛୁ, ତାପରେ ଦର୍ଶକଙ୍କ ଭଲ ପାଇବା, ତାପରେ ଦେବ ଭାଇ ଅଛନ୍ତି ମାନେ କିଛି ତ ନୂଆ ହିଁ ହବ। ଆପଣମାନେ ଖାଲି ଅପେକ୍ଷା କରନ୍ତୁ, ଦେଖନ୍ତୁ ଆଗକୁ କଣ ହଉଛି। ସବୁ କହିଦେଲେ ସରିଯିବ।
ପରଫର୍ମାନ୍ସ ଭଲ ହେଲେ ଦର୍ଶକ
ନିହାତି।
ତ ଆପଣଙ୍କର ଟିମ୍ ପୁରା
ହଁ, ପୁରା ରେଡି, ଫୁଲ ପ୍ରିପେୟାର ଅଛନ୍ତି। ଦେବ ଭାଇ ଅଛନ୍ତି ମାନେ ବିନ୍ଦାସ, ଆଉ କିଛି ଦରକାର ନାହିଁ। ଆମ ଏଣ୍ଟାୟାର ଟିମ୍, ରଙ୍ଗମହଲ ଏଣ୍ଟାୟାର ଟିମ୍ ପୁରା ପ୍ରସ୍ତୁତ ହେଇକି ଆସିଛନ୍ତି ଯୁଦ୍ଧ କ୍ଷେତ୍ରକୁ ଯୁଦ୍ଧ କରିବା ପାଇଁ।
ଗୋଟେ welcome ସାଇରି ଦେବେ କହୁଛନ୍ତି, ରୋମାଣ୍ଟିକ ସାଇରି।
ରୋମାଣ୍ଟିକ ସାଇରି।
ଉପସ୍ଥାପିକା ଅଛନ୍ତି ଗୋଟେ।
ପ୍ରେମର ଜାଲରେ ପଡ଼ିଗଲା ପରେ ଗଢ଼ିଲି ସ୍ୱପ୍ନର ନଅର, ତୁମକୁ ଭାବୁଥିଲି ଅତି ଆପଣାର, ହେଲେ ତୁମେ ସାତ ପର। ପ୍ରଥମ ଦେଖାରେ ଦେଇଥିଲି କଷ୍ଟ, ଦ୍ୱିତୀୟରେ ଦେଲି ମନ, ତୃତୀୟ ଦେଖାରେ ଭଲ ମୁଁ ପାଇଲି, ହୃଦୟ ହେଲା ମୋ ପୂର୍ଣ୍ଣ।
ଆପଣ ପ୍ରଥମ କଣ ଉପସ୍ଥାପିକା ହିସାବରେ ଆସିଥିଲେ ନା କମେଡି ପାଇଁ ଆସିଥିଲେ?
ନାଇଁ, ମୁଁ ଆସିଲି ଉପସ୍ଥାପିକା ୱିଥ୍ ଅଭିନେତ୍ରୀ ହିସାବରେ। ଆଜ୍ଞା।
କେମିତି କଣ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ମ୍ୟାଡ଼ାମ?
ଜର୍ଣ୍ଣି ତ ଯାତ୍ରା ଜଗତ ବହୁତ ମାନେ ଯାହା ବି ହେଲେ ସାର୍ ଆମକୁ ସେତିକି ବିଶ୍ୱାସ, ଯେହେତୁ ଆମେ ୱାନ୍ ଡେ ଆର୍ଟିଷ୍ଟ। ପ୍ରଥମ କଥା, ଗୋଟେ କେବେ ବି ଗୋଟେ ନୂଆ କଳାକାରକୁ ଆଜିକା ଡେଟ୍ରେ କେହି ଚାନ୍ସ ଦେବେନି, ସେ ପୁଣି ଏତେ ବଡ଼ ପ୍ଲାଟଫର୍ମରେ। ତ ତାଙ୍କ ପାଖରେ ମୁଁ ସେତିକି ଧନ୍ୟବାଦ ଜଣାଇବାକୁ ଚାହିଁବି ଯେ ଏତେ ସୁନ୍ଦର ପ୍ଲାଟଫର୍ମ ଆମକୁ ଦେଇଛନ୍ତି। ଆଉ ତାଙ୍କର ଭରସା ବିଶ୍ୱାସ, ମୁଁ ଆଗରୁ ବି ଆପଣ ଆଖଡ଼ା ଆଗରୁ ଯେତେ ଆସିଲେ ମୁଁ କହିଥିଲି, ସାର୍ ଆମକୁ ଯେଉଁ ବିଶ୍ୱାସ ଆଣିଛନ୍ତି, ତାଙ୍କ ଭରସା ବିଶ୍ୱାସକୁ କେବେ ଭାଙ୍ଗିବୁନି। ଆମେ ଆମ ବେଷ୍ଟ ଦେବୁ, ତାପରେ ଓଡ଼ିଶା ଦର୍ଶକ।
କୋଉ ଜାଗା ଏମିତି ଥିଲା ଯୋଉଟା କି ସତ୍ୟବାବୁ ଆପଣଙ୍କ ଗୁଣକୁ ଚିହ୍ନି ପାରିଲେ?
ସେଇଟା ତ ସାର୍ ହିଁ ଜାଣିଥିବେ, ସେଇଟା ଆମେ ଥୋଡ଼ି।
ଆପଣ କୋଉଠି ଗୋଟେ ପରଫର୍ମାନ୍ସ?
ହଁ, ନିହାତି। ମୋର କରିଥିଲି ହିଞ୍ଜିଳିକାଟୁ ସାନ ପାର୍ଟିରେ, ଯୋଉଠି ଗୋଟେ ମୋ ଭିଡ଼ିଓ ଭାଇରାଲ ହେଇଥିଲା। ଆଉ ସେଇଥିପାଇଁ କି ସାର୍ ବି ଦେଖିଥିଲେ ସେ ଭିଡ଼ିଓ, ତାପରେ ମୋତେ କଣ୍ଟାକ୍ଟ କରିଥିଲେ।
ଭାଇ, କଣ କହିବେ, ଭଉଣୀ କେତେ ସାଥ ଦଉଛନ୍ତି ଆପଣଙ୍କର ଷ୍ଟେଜରେ?
ନୂଆ କରି ପାଦ ଥାପିଥିବା ସହ ଉପସ୍ଥାପିକା ଜୁଲି ବହୁତ ମୋର ଗୋଟେ ସାନ ଭଉଣୀ, ଆଉ ବହୁତ ସୁନ୍ଦର ଉପସ୍ଥାପନା କରୁଛି। ଆଗାମୀ ଦିନରେ ଭଲ ଅଭିନୟ ବି କରିବ। ଏବେ ହାସ୍ୟ ଅଭିନେତ୍ରୀ ଅଛି, ଆଗାମୀ ଦିନରେ ହିରୋଇନ୍ ମଧ୍ୟ କରିବ। ଆପଣମାନଙ୍କ ଭଲ ପାଇବା ଲାଗି ରହିଥିଲେ। ଆଉ ଅଲ୍ thanks two Satya Jena sir ମହୋଦୟ, କାରଣ ସେ ହେଉଛନ୍ତି ମୋ ଗଡ଼ଫାଦର, ମୋ ବାପା। ତାଙ୍କ ଭଲ ପାଇବା ପାଇଁ ମୁଁ ପୁଣି ଥରେ ମଞ୍ଚ ଫେରି ପାଇଛି। ଆପଣଙ୍କ ଭଳି ସମସ୍ତ ମିଡ଼ିଆ ଭାଇମାନେ ଯେଉଁମାନେ ମୋତେ ସାଥ ଦେଇଥିଲେ ମୋ ଖରାପ ସମୟରେ, ଖରାପ ସମୟରେ ଯିଏ ସେ ସାଥ ଦିଏ ସେ ହେଉଛନ୍ତି ପ୍ରକୃତ ବନ୍ଧୁ। ତ ଆପଣମାନେ ହେଉଛନ୍ତି, କାହା ପାଇଁ କ'ଣ କିଏ କହିଥାଇପାରେ କି ମିଡ଼ିଆ ଭାଇମାନେ ଅତି ରଙ୍ଗାୟିତ କରୁଛନ୍ତି, ଲେଖା ଆସୁଛି ମୁଁ ଦେଖୁଛି ନା, ସତଟାକୁ ବାହାର କରୁଛନ୍ତି। ଆପଣମାନେ ସତ ବାହାର କଲେ, ମୁଁ ଓଡ଼ିଶା ସାମ୍ନାରେ ହିରୋ ହେଲି କେବଳ ଆପଣମାନଙ୍କ ଭଲ ପାଇବା ପାଇଁ। ଆଉ ମୋତେ ଯେ ଯାତ୍ରାକୁ ଆଣିଛନ୍ତି ସେ ଆଉ କେହି ନୁହନ୍ତି, ନବ ଭାଇ ସାର୍। ଆଉ ଆପଣମାନଙ୍କ ଭଲ ପାଇବା ସେମିତି ଲାଗି ରହିଥାଉ, ଏମିତି କଳା।
ସେଇ ଖୁସିରେ ଗୋଟେ ସାଇରି ହଉ।
ବଡ଼ ଅଜବ ଏ ଦୁନିଆ। ଏଠି ମିଛକୁ ଯେତେ ଧୀରେ କୁହ ନା କାହିଁକି, ମିଛର ଶବ୍ଦ ସମସ୍ତଙ୍କ କାନରେ ପ୍ରତିଧ୍ୱନିତ ହୁଏ। ହେଲେ ସତକୁ ଯେତେ ଜୋରେ ଆର୍ତ ଚିତ୍କାର କରି କୁହ ନା କାହିଁକି, କେହି ଶୁଣିବେନି। କାରଣ ଭରସା ବିଶ୍ୱାସ ତ କେବଳ ମିଛ ଉପରେ ହିଁ ଥାଏ, ଆଉ ସତକୁ ସବୁବେଳେ ପାଇଁ ପ୍ରମାଣ ଦେବା ପାଇଁ ପଡ଼େ। ଯୁଦ୍ଧରେ ସେନାମାନଙ୍କୁ ନେଇ ଯୁଦ୍ଧ ଜିତୁଥିବା ଲୋକକୁ ସେନାପତି କୁହାଯାଏ, ହେଲେ ପ୍ରଜାଙ୍କୁ ବଞ୍ଚିବା ପାଇଁ ମୁଣ୍ଡ ନୁଆଇ ଦେଉଥିବା ଲୋକକୁ ରାଜା କୁହାଯାଏ। ଜୀବନ ହେଉ କିମ୍ବା ଯୁଦ୍ଧ, ଜିତିବା ପାଇଁ ତିନୋଟି ଅସ୍ତ୍ର ହିଁ କାଫି: ସାହସ, ଧୈର୍ଯ୍ୟ, ଧର୍ମ। ବାକି ସମସ୍ତ ଅସ୍ତ୍ର ଶସ୍ତ୍ର ତ କେବଳ ନିରର୍ଥକ। ମୁଁ ସେଇ ମୁଣ୍ଡ ନୁଆଇ ଦେଇଥିବା ରାଜା, ଓଡ଼ିଶାର ଅଗଣିତ ଦର୍ଶକ ହୃଦୟ ରାଜ କରୁଥିବା ଦେବରାଜ।
ଭାଇ, ଏତେ ବଡ଼ ଚେହେରାଟେ ରଖିଛନ୍ତି, ଡାଇଲଗ କେତେ ବଢିଆ ମାରୁଛନ୍ତି, ଆପଣ ପିୟୁଷକୁ ଆଉ ସାଇକୁ ବି କାଟିଦେବେ।
ପିୟୁଷ ଭାଇ ମୋ ବଡ଼ ଭାଇ, ସାଇ ମୋ ମାନେ ମୋ ସାଙ୍ଗ ବି, ମୋ ଭାଇ ବି, ମୋ ଜିଗ୍ରି ବି। ଲୋକ ଦେଖିଲେ କନଫ୍ୟୁଜ ହେଇଯାଆନ୍ତି, ସାଇ କିଏ, ଦେବ କିଏ। ପ୍ରକୃତରେ
ଜାଗାରେ କିନ୍ତୁ ପରଫର୍ମାନ୍ସ କଥା
ନିଶ୍ଚିନ୍ତ ରୂପରେ ଆସନ୍ତା ବର୍ଷ ଆମର ନାଟକ ହବ ଡକ୍ଟର ଦୀପକ ଜେନାଙ୍କ ରଚିତ ଶାରଦା ରଣାଙ୍କର ବଳିଷ୍ଠ ନିର୍ଦ୍ଦେଶନାର ନାଟକ ହରିଶ୍ଚନ୍ଦ୍ର ଏବଂ ପ୍ରଦୀପ ସାର୍ଙ୍କର ନାଟକ ଶ୍ରୀକୃଷ୍ଣ ଫେରୁଛନ୍ତି। ଆସନ୍ତା ବର୍ଷ ଆପଣମାନେ ମୋତେ ଦେଖିବାକୁ ପାଇବେ ରଙ୍ଗର ମହଲ ରଙ୍ଗମହଲର ମୁଖ୍ୟ ଖଳନାୟକ ଭୂମିକାରେ।
ଏବେ ଜଣେ ନୂଆ କମ୍ପିଟିଟର ଆସିଗଲେ ବୋଲି ଆମେ ଭାବିବୁ?
ନା, କମ୍ପ୍ୟୁଟରଟା ନୁହଁ, ସାଙ୍ଗ। ସିଏ ତାଙ୍କ ଫିଲ୍ଡରେ କମ୍ପ୍ୟୁଟର କରୁଛନ୍ତି। ଆମେ ଗୋଟିଏ ଫିଲ୍ଡରେ ନାହୁଁ, ଆମେ ସମସ୍ତେ ଖେଳାଳି। ସିଏ ଗୋଟେ ଫିଲ୍ଡରେ ଖେଳୁଛନ୍ତି, ମୁଁ ଗୋଟେ ଫିଲ୍ଡରେ ଖେଳୁଛି। ଏଇ ହେଲା କଥା।
ଗୋଟେ ନୂଆ ପିଲାକୁ ନେଇକି ଷ୍ଟେଜରେ ପରଫର୍ମାନ୍ସ କରିବା ପାଇଁ କେତେ କଷ୍ଟ ହୁଏ ନା?
ଦେଖନ୍ତୁ। କଷ୍ଟ ପ୍ରଥମ ପ୍ରଥମ ଟିକେ ଟିକେ କଷ୍ଟ ହଉଥିଲା। ଏବେ ସିଏ ଜାଣିଗଲାଣି, ପୁରା ସାଥ ଦଉଛି, ଭଲ ଲାଗୁଛି। ଆଗାମୀ ଦିନରେ ଆହୁରି ଭଲସେ କରିବ ସିଏ। ଆଉ ସ୍ପେଶିଆଲି thanks Satya Jena sir. ଆଉ ସବୁଠୁ ବଡ଼ କଥା ହେଲା ଆପଣ ସମସ୍ତଙ୍କୁ କହିବାକୁ ଅଛି, ଡକ୍ଟର ଦୀପକ ଜେନାଙ୍କ ରଚିତ ଶାରଦା ରଣାଙ୍କ ବଳିଷ୍ଠ ନିର୍ଦ୍ଦେଶନା ନାଟକ, ଓଡ଼ିଶା ଯାତ୍ରା ଜଗତର ଏ ବର୍ଷର ସର୍ବଶ୍ରେଷ୍ଠ ନାଟକ କଟି କଟି ଡବଲ କଟି, ଯୋଉ ନାଟକ ପ୍ରତ୍ୟେକ ମେଳା ମହୋତ୍ସବରେ ଲଗାତାର 4 ରାତି 5 ରାତି ନନଷ୍ଟପ୍ ରେକର୍ଡ ଭାଙ୍ଗେ, ସେଇ ନାଟକ ବର୍ତ୍ତମାନ ମଞ୍ଚସ୍ଥ ହେଉଛି ଫେବୃଆରୀ 2ରୁ 7 ତାରିଖ। ଆପଣମାନେ ନିଶ୍ଚିତ ରୂପରେ ଆମ ହଲ୍ ପାଖକୁ ଆସିବେ, ଢେର ସାରା ମଜା କରିବା, ମସ୍ତି କରିବା, ଗାଇବା, ଝୁମିବା, ନାଚିବା। ସବୁଠୁ ବଡ଼ କଥା ହେଲା ପ୍ରକୃତ ବନ୍ଧୁଙ୍କର ନାଟକ, ରାଗ ରୁଷା ମାନ ଅଭିମାନ ପ୍ରେମ ପ୍ରତାରଣାର ନାଟକଟିଏ କଟି କଟି ଡବଲ କଟି। ଆପଣମାନଙ୍କର ଭଲ ପାଇବା ଏଇ କଟି କଟି ଡବଲ କଟି ଉପରେ ରହିଥାଉ। ଆଉ ଲାଷ୍ଟ ଗୋଟେ କଥା କହିବି, ଲଢ଼େଇ ହବ, ବରାବର ହବ, ଅଲବତ ହବ, ଏକତରଫା ହବ।
ଲାଷ୍ଟ କଣ ଭାଇ, ମ୍ୟାଡ଼ାମଙ୍କୁ ମ୍ୟାଡ଼ାମ, କଣ ଭଲ ଲାଗେ? ଏ ଉପସ୍ଥାପନା ଭଲ ଲାଗେ ନା କମେଡି ବେଶୀ ଭଲ ଲାଗେ?
ସବୁ ଭଲ ଲାଗେ। ସେମିତି କିଛି ନାହିଁ ଯେ ଗୋଟେ ଜିନିଷ ଭଲ ଲାଗେ ନାହିଁ, ସବୁ ଭଲ ଲାଗେ। ଏଇ ଉପସ୍ଥାପନା ବି ଭଲ ଲାଗେ, କମେଡି ବି ଭଲ ଲାଗେ।
ଗୋଟେ ଚୁଜ୍ କରିବା ପାଇଁ କହେ?
ନାଇଁ, ଗୋଟେ ସେମିତି ଚୁଜ୍ କରିପାରିବିନି, କାରଣ ମୁଁ ଉପସ୍ଥାପିକା ହେଉଛି ଗୋଟେ କଥାକାର। ସେମିତି କିଛି କଥା କହିବା ଦରକାର ଯେମିତି ଦର୍ଶକ ତା କଥାରେ ବାନ୍ଧି ହେଇକି ରହିବେ। ଆଉ କଳାକାର ଯେ ହାସ୍ୟ ଅଭିନେତ୍ରୀ, ଲୋକ କନ୍ଦେଇକି ଆସିଲା ବେଳେ ଗୋଟେ ହାସ୍ୟ ଅଭିନେତ୍ରୀ ହସେଇବାକୁ ଯାଏ।
ଆମକୁ ଟିକେ ହସାନ୍ତୁ।
ହସେ ତ ସେ ଏମିତି କିଛି କଥା କହିବ ଯେମିତି ଦର୍ଶକ ହସିଥିବେ। କମେଡି ଡାଇଲଗ, ହେ ଭଗବାନ, ମୁଁ ଏବେ କୋଉଠି ଥଇବି? ହେଇଠି ଅନେଇଲ, ତମେ ସତରେ କଣ ମତେ ବାହା ହବ? ମଶା, ସେ ମତେ ପଚାରୁଛନ୍ତି, ମଶା ତମେ କଣ ସତରେ ମତେ ବାହା ହବ? ହେଇଠି ଅନେଇଲ, ତମକୁ ବାହାବିନି ଆଉ କାହାକୁ ବାହାବି କହିଲେ ଦେଖିଆ? ଏଇ କିଛି ଦିନ ତମ ଘରେ ରହିସାରିଲା ପରେ ମୁଁ ଛାଡ଼ିବାକୁ ପାଇଲି, ଏ ଦୁନିଆରେ ଯେତିକି ଲୋକ ଅଛନ୍ତି, ଏ ଯୋଉ ଯାକେ ତମ ଆଖି କରୋଡ଼ ଦିଟା ପାଉଛି, ଏ ଯେତିକି ଅଛନ୍ତି କେହି ଗୋଟା ଭଲ ନୁହଁ। ତମେ ମୋର ଗୋଟା ତୁଳସୀ, ଗୋଟା ତୁଳସୀ ତମେ ମୋର। ସେଥିପାଇଁ ମନସ୍ଥ କଲି, ନିଷ୍ପତ୍ତି ବି ନେଲି, ଆଉ କାହିଁ କୁଆଡ଼େ ବାର ଦ୍ୱାର ଶୁଣ୍ଡି ପିଣ୍ଡା ହେବି? ଏଠି ଅନେଇଲ, ଇଏ ତମରି ଘରେ ଗାଉନ ପିନ୍ଧିକି ରହୁଥିଲି, ଆଉ ତମକୁ ବାହାରିଲା ପରେ ତମରି ଘରେ ରହିବି, ଶାଢ଼ୀ ସାୟା ବ୍ଲାଉଜ ଟେପ୍ ଚଢ଼ି ପିନ୍ଧିକି ରହିବି।
ମ୍ୟାଡ଼ାମ, ଗୋଟେ ସାଧାରଣରେ ଚର୍ଚ୍ଚା ହଉଛି ଯେ ଯାତ୍ରାରେ ଯେତିକି କମେଡି କରାହଉଛି, ତା ଦେହରେ ଟିକେ ଟିକେ ଅଶ୍ଳୀଳ ରହୁଛି ବୋଲି।
ଶୁଣନ୍ତୁ ଆଜ୍ଞା, ଅଶ୍ଳୀଳତା କୁ ଆମ ଟିମ୍ରେ ତ ଏତେଟା ନାହିଁ। ତଥାପି ନେଗେଟିଭ କମେଡି ମିନ୍ସ ହେଉଛି ଟିକେ ନାକୁରୁ ଯଦି ମସଲା ନଦେବେ ତାହେଲେ ତ ଦର୍ଶକ ସେଟାକୁ ଆଗ୍ରହ କରିବେନି। କିନ୍ତୁ ଆମେ ବେଶୀ ବି ନେଗେଟିଭ କଥା କହୁନୁ ଯୋଉଟାକି ଲୋକ ଆମକୁ ଖରାପ ଭାବିବେ।
ଧନ୍ୟବାଦ। ଖଣ୍ଡଗିରି ମହାସମର ଶିବାନୀ ପାର୍ଟିରେ ଅଛନ୍ତି ଏବେ ଅଭିନୟରତ। କ'ଣ କହିବେ, ଖଣ୍ଡଗିରି ମହାସମରକୁ ଲଢ଼େଇ କରିବାକୁ ଆସିଛନ୍ତି ଯେତେବେଳେ, କ'ଣ କହିବେ ଦର୍ଶକମାନଙ୍କୁ?
ଦର୍ଶକମାନଙ୍କୁ ଏତିକି କହିବି, ସବୁ ପାର୍ଟିର ନାଟକ ଦେଖନ୍ତୁ ଆଉ କମେଣ୍ଟ ବି ଦିଅନ୍ତୁ କେଉଁ ପାର୍ଟିର ନାଟକ ଭଲ ହେଉଛି। ଭାଇରାଲ ନାଟକ ଉପରେ ଗୋଡ଼ାନ୍ତୁ ନାହିଁ। ଆକ୍ଚୁଆଲି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନାଟକ ଦେଖନ୍ତୁ। ଆଉ ସବୁଠି ତ ଚର୍ଚ୍ଚା ହେଉଛି ବର୍ତ୍ତମାନ ରଙ୍ଗର ମହଲ କଟି କଟି ଡବଲ କଟି ଏକରେ ରହିବ ଯେମିତି ହେଲେ ବି। ଅନ୍ୟ ତ ଭାଇରାଲ ନାଟକ, କିନ୍ତୁ କଟି କଟି ଡବଲ କଟି ଭାଇରାଲ ନୁହଁ, ରିଏଲ୍। ଆଉ ନାଟୁଆ ମାନେ ହିଁ ନାଟକ କରୁଛନ୍ତି। ଦର୍ଶକମାନଙ୍କୁ କହିବି କଟି କଟି ଡବଲ କଟି ଦେଖନ୍ତୁ, ତା ସହିତ ଅନ୍ୟ ପାର୍ଟିର ମଧ୍ୟ ନାଟକ ଦେଖନ୍ତୁ।
ତାହେଲେ ହାସ୍ୟ କଳାକାର ହିସାବରେ ଗୋଟେ ସୁନ୍ଦର ମାନେ କମେଡି ଡାଇଲଗ ହଉ, ଆଉ ତାପରେ ଯିବା ଆଗକୁ ବଢ଼ିବା।
Hello mom, dad, update ho dad, up to date. ଆଚ୍ଛା ଡ୍ୟାଡ୍, ଓନ୍ଲି ୱାନ୍ ଟାଇମ୍ ମୋ ସହ Greenland, Nagaland, Poland, Thailand, Highland, New Zealand, Namibia, Zambia, Colombia ଏସବୁ ଜାଗା ବୁଲି ଆସିବ। ଦେଖିବ ପୁରା ତମକୁ ଓଲ୍ଡ ଟ୍ରାଡିସନ୍ ଚେଞ୍ଜ ହେଇଯିବ। ତାପରେ ୟୁଟ୍ୟୁବରେ ବାବୁଲା ବାରୁଲା ଡାଡି ସରିଛି, ତମକୁ ଦେଖିବ, ସେ ପୁରା ଖାଲି ସାଲ୍ୟୁଟ୍ରେ କୁଟି ପକେଇବ। ଆଉ ଏ ମମ୍, ମୁଁ କ୍ୟାମେରା ଅନ୍ କରୁଛି, ସେଥିରେ ମ୍ୟୁଜିକ୍ ବାଜିବ, ମୁଁ ଆକ୍ସନ୍ କହି ମାତ୍ରେ ତୁ ଡାଡର ଧରିକି ହଲେଇ ଦବୁ। କ'ଣ ପାରିବୁ ତ?
ଭାଇ, ତିନି ଭେରାଇଟିର ଚୁଟି ଆଗ ଦେଖିଲେ, ପଛ ଟିକେ ଆମ ଦର୍ଶକଙ୍କୁ ଦେଖାନ୍ତୁ। ବାଃ, ଇଏ କଣ? ଇଏ ନାଟକରେ ଦରକାର ନା ଆପଣଙ୍କ ଷ୍ଟାଇଲଟା ଇଏ?
ଷ୍ଟାଇଲ। କାରଣ ଶୁଣନ୍ତୁ, ଇଏ ହେଉଛି ରଙ୍ଗୀନ ଦୁନିଆ, ଯୁଗ ଅନୁଯାୟୀ ଆମକୁ ଯିବା ପାଇଁ ପଡ଼ିବ। ତେଣୁ ଷ୍ଟାଇଲିଶ ଯୁଗ। ଆଉ ଆମର ଏଇଟା ହେଉଛି ମାନେ କହନ୍ତି ଯୋଉ ବେପାର, ଯିଏ ଯେତିକି କରିପାରିଲା ରଙ୍ଗୀନ, ସେତେ ଆଗକୁ ଚାଲିଲା। ହଁ, ଏଠି ବି କରିହେବ, କିଛି ଅସୁବିଧା ନାହିଁ। ଯୋଉଠି ହାତ ଆମ କମେଡ଼ିଆନ ଯୋଉଠି ହାତ ମାରୁ ସେଇଠି କରିହେବ। ତେଣୁ ରଙ୍ଗୀନ ଦୁନିଆ, ତେଣୁ ଷ୍ଟାଇଲ ମାରିବା ପାଇଁ ପଡ଼ିବ ଏଇଆ ଆଉ।
ଯେ ଜପୁନ, ଆସନ୍ତା ବର୍ଷ ପାଇଁ ମାନେ କଳାକାରଙ୍କ ଭିତରେ ଚାଲିଲାଣି ପ୍ରତିଯୋଗିତା, ଜପୁନ କୋଉ ଅନୁଷ୍ଠାନକୁ ଯିବେ ବୋଲି ଚୁକ୍ତିବଦ୍ଧ ହେଲେଣି?
ମୁଁ 2026-27ରେ ଏଇ ରଙ୍ଗୀନ ସ୍ୱପ୍ନ ରଙ୍ଗର ମହଲ, ସତ୍ୟବାବୁଙ୍କ ରଙ୍ଗମହଲ ଅନୁଷ୍ଠାନରେ ମୁଁ କାର୍ଯ୍ୟରତ ହେବି। ଚୁକ୍ତି ହେଇସାରିଛି।
ସବୁ ଫାଇନାଲ?
ସବୁ ଫାଇନାଲ ସରିଛି। କେବଳ 2026-27 ଜୁନ 20ରେ ମୁଁ ଆସି ଆଖଡ଼ାରେ ଯୋଗ ଦେବି।
ହାସ୍ୟ କଳାକାରଙ୍କର ସଦାବେଳେ ଅଭିଯୋଗ ରୁହେ ଯେ ହାସ୍ୟ ରସକୁ ମାନେ ରାଇଟର ଡାଇରେକ୍ଟର ମାନେ ଆଉ ପ୍ରାଧାନ୍ୟ ଦଉନାହାନ୍ତି।
ଆପଣ ତା ଖୋଳିକି ପଚାରନ୍ତୁ, କହିଲେ ଯୋଉଠି ଯିବା କଥା ମୁଁ ଆଉ କହୁନାହିଁ, ଆଉ କଣ।
ଯେ ମୋ କହିବା କଥା, ପ୍ରକୃତରେ ଏହା ସତ୍ୟ ନା ମିଥ୍ୟା?
ନା, ମୁଁ କହିପାରିବିନି ଆଜ୍ଞା, ସତ୍ୟ ନା ମିଥ୍ୟା। ଆମେ ଯେତିକି କାମ ପାଉଛୁ ଖୁସି। କିଏ କାମ ପାଉନଥିବେ କ'ଣ ଆମକୁ ଶୁଣନ୍ତୁ, ଯାହା ଯାହା ଟ୍ୟାଲେଣ୍ଟ ଅନୁସାରେ ରାଇଟର ଡିରେକ୍ଟର ଲେଖିକି ଦେବେ। ମୋର ଟ୍ୟାଲେଣ୍ଟ, ମୁଁ 5 ଟଙ୍କାର ଗୋଟେ ରସଗୋଲାଟେ ଖାଇବା ଲୋକ, ମୁଁ କାହିଁ 50 ଟଙ୍କା ରସଗୋଲାଟେ ଖାଇବି? ମୋର ପେଟରେ ପଶିବନି। 5 ଟଙ୍କା ରସଗୋଲା, ମୁଁ ଯଦି 5 ଟଙ୍କା ରସଗୋଲା ମୁଁ ସନ୍ତୁଷ୍ଟ ହେଇପାରୁଛି, ମୁଁ କାହିଁ 50 ଟଙ୍କା ଆଶା କରିବି?
ଆପଣ ଏବେ ଯାହା ମିଳୁଛି ସେତିକି ସନ୍ତୁଷ୍ଟ ଅଛନ୍ତି?
ନିଶ୍ଚିତ।
ଯେ ଜପୁନ, ଆଉ ଗୋଟେ କଥା, ସେ ଯୋଉ କୋଉ ହାସ୍ୟ କଳାକାରଙ୍କର କମେଡି, ମାନେ ନିଜ କମେଡି ଛଡ଼ା ଅନ୍ୟ କଳାକାର, କୋଉ ହାସ୍ୟ କଳାକାର କମେଡି ଭଲ ଲାଗେ?
ମୋର ପୂଜନୀୟ ଗୁରୁ ଭିକାରୀ ଭାଇଙ୍କ କମେଡି ମୋତେ ବହୁତ ଭଲ ଲାଗେ। ଆଉ ବ୍ରଜନା ଆମର ଯିଏ ଅଛନ୍ତି, ବ୍ରଜନନା, ତାଙ୍କ କମେଡି, ହଁ, ସବୁଠୁ ବ୍ରଜନାଙ୍କ ସାଇଲେଣ୍ଟ ମୋମେଣ୍ଟ, ଥିରିକିନି କଥା କହିବା ବେଶୀ ମୋତେ ପସନ୍ଦ ଲାଗେ। ଆଉ ଭିକାରୀ ଭାଇଙ୍କୁ ମୁଁ ବହୁତ ଗୁରୁ ବୋଲି ମାନେ, ତାଙ୍କ କମେଡି ମୋତେ ବହୁତ ପସନ୍ଦ।
ଧନ୍ୟବାଦ, ଧନ୍ୟବାଦ।
ନମସ୍କାର।